ଚାଷୀ ମୁଣ୍ଡରେ ଚଡ଼କ, ଧାନ ବିଲରେ ରୋଗପୋକ ଆତଙ୍କ। ସବୁଜ ଧାନ ବିଲରେ ସଙ୍କଟର କଳା ବାଦଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଚିଲଚିଲା ଗାଁରୁ ଆସିଛି ଏମିତି କିଛି ଚିତ୍ର। ଏକର ଏକର ଧାନ ଚାଷ ଏବେ ଗଣ୍ଡି ପୋକ କବଳରେ। ଧାନ ଗଛରେ ଶିଷ ଆସୁଥିବା ସମୟରେ ଏହି ପୋକ ଦାନାକୁ ଖାଇ ସଫା କରିଦେଉଛନ୍ତି। ଫଳରେ ଶିଷଗୁଡ଼ିକ ଧୀରେ ଧୀରେ ଧଳା ପଡ଼ି ଶୁଖିଯାଉଛି। ଚାଷୀଙ୍କ ସମସ୍ତ ପରିଶ୍ରମ ଓ ସ୍ୱପ୍ନ ଉପରେ ଯେମିତି ପୋକ ଲାଗିଯାଇଛି।
10% ମୋର ଚାଷ ନେସିକେ କ୍ଷତି ହେଇଛେ। ମୁଁ ନିଷ୍କଲା ପରେ ଜାଣିଲି, ନେସିକେ ଧାନ ଔଷଧ କଷା ମାରିଲି ବି ନେଇ କାମ ଦେଲା, ଗଣ୍ଠି ପୋକ ଲାଗିଯାଇଛି।
ତ ଲାଗିଯାଇଛେ, ବାହାରିଲା ପରେ ଜଣା ପଡ଼ିଲା ସବୁ ଧାନ ଧଲା ଧଲା ହେଇଯାଇଛେ। 10% ଖଣ୍ଡେ କ୍ଷତି ହେଇଯାଇଛେ। ପାଗର ବି ସାଥ ନାଇଁ ଦେଲା, ଥଣ୍ଡା ରହିଲା, ଏଟା ଜଙ୍ଗଲ କିଛି କରି ନାଇଁ ପାରିଲୁ। ତାପରେ ଏଗ୍ରିକଲଚର ଅଫିସରେ ଜଣାଲୁ, VW sir ଆସିଲେ, ଦେଖିଲେ ଆଉ ଔଷଧ କଷା ମାରବା ଲାଗି କହିଲେ। ଔଷଧ ପତ୍ର ମାରଲୁ ବି ନାଇଁ କାମ ଦେଲା। ଏବେ ବି ଏକା ଜାଣୁଛୁ, ଧାନ ବାହାରିଲା ପରେ ସବୁ ଧଲା ଧଲା ହେଇଯାଇଛେ, ସବୁ କ୍ଷୟକ୍ଷତି ହେଇଯାଇଛେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପୋକ ଦାଉରୁ ଫସଲ ବଞ୍ଚେଇବାକୁ ଚାଷୀ ବଜାରରୁ କୀଟନାଶକ ଆଣି ସ୍ପ୍ରେ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହି ମାରାତ୍ମକ ପୋକ ଆକ୍ରମଣ ଯଦି ନିୟନ୍ତ୍ରଣକୁ ନ ଆସେ, ତେବେ ଧାନ ଉତ୍ପାଦନରେ ବଡ଼ ଧରଣର ହ୍ରାସ ଘଟିବ ଏକ ପ୍ରକାର ନିଶ୍ଚିତ। ଋଣ କରି ଚାଷ କରିଥିବା ଚାଷୀ ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ। ସେପଟେ ଖବର ପାଇ କୃଷି ବିଭାଗ ତତ୍ପରତା ପ୍ରକାଶ କରିଛି। ଚାଷୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ପାଖାପାଖି 50 ଏକର ଖଣ୍ଡେ ଗୋଟେ ପ୍ୟାଚ୍ରେ ଗଣ୍ଠି ପୋକ ଲାଗିଛି। ମୁଁ ଆମର ଡିଷ୍ଟ୍ରିକ୍ଟ ଅଫିସର ସାଙ୍ଗରେ କଥା ହେଇଛି। ଆମର DBT ମାଧ୍ୟମରେ ଯେଉଁ କୀଟନାଶକ ବ୍ୟବହାର କଲେ ସବସିଡ଼ି ମିଳେ, ସେ ସବସିଡ଼ି ଟାର୍ଗେଟଟା ମୁଁ ମାଗିଛି ଡିଷ୍ଟ୍ରିକ୍ଟକୁ। ଆମର ଚାଷୀ ଭାଇମାନଙ୍କୁ ସେ ଯୋଜନା ମାଧ୍ୟମରେ ଆମେ ସବସିଡ଼ି ପ୍ରଦାନ କରିବା।
ଗଣ୍ଡି ପୋକର ଆତଙ୍କ ଧର୍ମଗଡ଼ ଚାଷୀଙ୍କ ନିଦ ହଜାଇ ଦେଇଛି। ଯଦି ସରକାରୀ ସହାୟତା ଓ କୃଷି ବିଶେଷଜ୍ଞଙ୍କ ପରାମର୍ଶ ଶୀଘ୍ର ନ ପହଞ୍ଚେ, ଏହି ସମସ୍ୟା ଆହୁରି ଭୟଙ୍କର ହେବାର ଆଶଙ୍କା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।